ଲକଡାଉନ ଓ ସଟଡାଉନରେ ଚୋରଙ୍କୁ ମିଳିଛି ସୁଯୋଗ। ଘରେ ନଥିବା ବେଳେ ଅଙ୍ଗାରଗଡିଆ ବୋଷ କଲୋନୀରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସମ୍ପର୍କୀୟଙ୍କ ମୃତାହ କର୍ମରେ ଯୋଗ ଦେବାକୁ ଯାଇଥିବା ବେଳେ ଘରେ ଚୋର କଳାକନା ବୁଲାଇଥିବା ଅଭିଯୋଗ ହୋଇଛି। ଏହିଭଳି ଘଟଣା ଘଟିଛି ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆର ବୋଷ କଲୋନୀରେ। ଡିଏସ୍ଟିଭି କମ୍ପାନୀର ଆଞ୍ଚଳିକ ଅଧିକାରୀ ଭାବେ କାର୍ଯ୍ୟରତ ଜଳେଶ୍ୱର ରାୟରାମଚନ୍ଦ୍ରପୁର ଅଞ୍ଚଳର ସନାତନ ଦାସଙ୍କ ପୁତ୍ର ଉମାଶଙ୍କର ଦାସ ଗତ 6 ମାସ ଧରି ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆସ୍ଥିତ ବୋଷ କଲୋନୀରେ ନୂଆ ଘର କରି ରହୁଛନ୍ତି। ଏବେ ବି ତାଙ୍କର ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ସ୍ୱର୍ଗତ କକାଙ୍କର ମୃତାହ କର୍ମରେ ଯୋଗ ଦେବା ପାଇଁ ଗତ 14 ତାରିଖ ଦିନ ଉମାଶଙ୍କର ନିଜର ପରିବାର ସହ ରାଇରାମଚନ୍ଦ୍ରପୁର ଯାଇଥିଲେ। 16 ତାରିଖ ସକାଳେ ସେମାନେ ଘରକୁ ଫେରିବା ପରେ ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଥିବା ସହ ସମ୍ମୁଖ କବାଟ ଖୋଲାଥିବା ଦେଖିବାକୁ ପାଇଥିଲେ। ଘରର ଆଲମାରି ଖୋଲାଥିବା ବେଳେ ସେଥିରୁ ସୁନା ଗହଣା, ଦୁଇଟି ନୂଆ ମୋବାଇଲ ଓ 15,000 ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ସେମାନେ ଦେଖିବାକୁ ପାଇଥିଲେ। ଏନେଇ ଉମାଶଙ୍କର ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଉମାଶଙ୍କରଙ୍କ ଘର ଚାରିପାଖରେ ବହୁ ବ୍ୟକ୍ତିଙ୍କ ନୂଆ ଘର ନିର୍ମାଣ ଚାଲିଥିଲେ ବି କେହି ବସବାସ କରିନାହାନ୍ତି। ଏହାର ସୁଯୋଗ ନେଇ ଚୋର ତାଲା ଭାଙ୍ଗି ଘରେ ପଶି କଳାକନା ବୁଲାଇଛି ବୋଲି ଉମାଶଙ୍କରଙ୍କ ପତ୍ନୀ ଟାଟା ପାୱାରରେ କାର୍ଯ୍ୟରତ ଶାନ୍ତିଲତା ସାହୁ ପ୍ରକାଶ କରିଛନ୍ତି। ତୁରନ୍ତ ଚୋରକୁ ଧରିବା ସହ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସେ ନିବେଦନ କରିଛନ୍ତି।
ଆମେ ତ ସେ ଗାଁରେ ସାନ ଶ୍ୱଶୁର ପରଦିନ ଏକ୍ସପାୟାର କରିଗଲେ, ହଠାତ୍ କିନା ଶୁଣିକି ପଳେଇଲୁ। ତେଣୁ କିଛି ବି ଆରେଞ୍ଜମେଣ୍ଟ କରିକି ଯାଇପାରିଲୁନି, ହଠାତ୍ ପଳେଇଲୁ। ତେଣୁ ଆଜି ତ ସକାଳେ 6:30 ସୁଦ୍ଧା ଆସି ପହଞ୍ଚିକି ମୁଁ ଦେଖିଲା ବେଳକୁ ସବୁ ତାଲା ଭାଙ୍ଗିକି, ଭଙ୍ଗା ସବୁ ବାହାର ତାଲା ସବୁ ଭଙ୍ଗା ହେଇଛି, ଘରେ ସବୁ ଭାଙ୍ଗିକି ସବୁ ନେଇଯାଇଛନ୍ତି, ଖୋଲା ଅଛି ସବୁ। ସବୁ ଅର୍ଣ୍ଣାମେଣ୍ଟ ଯାହା ଥିଲା ସବୁ ନେଇଯାଇଛନ୍ତି। କ୍ୟାସ୍ 15,000 ପାଖାପାଖି ଥିଲା ନେଇଯାଇଛନ୍ତି। ନୂଆ ମୋବାଇଲଟେ ଥିଲା ପୁଅର ପଢ଼ାପଢ଼ି ପାଇଁ ଆଣିଥିଲି, ସେ ନେଇଯାଇଛନ୍ତି। ଗୋଟେ ଲାପଟପ୍ଟେ ନେଇଯାଇଛନ୍ତି HPର। ଆଉ ଭଲ ଶାଢ଼ୀ 4ଟା ପାଖାପାଖି ଶାଢ଼ୀ ଡ୍ରାଏ ୱାଶ୍ କରି ରଖିଥିଲି, ତାକୁ ନେଇଯାଇଛନ୍ତି। ଏଇ ମୋ ପୁଅ ସବୁବେଳେ ଗୋଟେ 10 ଟଙ୍କିଆ 5 ଟଙ୍କିଆ ମାନେ କଏନ୍ ଗୁଡ଼ା ଗୋଟେ ଡବାରେ ସବୁବେଳେ ପକେଇ, ସେ ଡବାଟାକୁ ବି ସବୁ ନେଇଯାଇଛନ୍ତି। ହଁ, ଇଣ୍ଡଷ୍ଟ୍ରିଆଲ ଥାନାରେ ଦେଇଛୁ କେସ୍। ସେମାନେ ଆସିକି ଏବେ ଇନଭେଷ୍ଟିଗେସନ କରିକି ଗଲେ।